ଯଦି ସରକାର 21,000 କୋଟି ଟଙ୍କା ଲୋନ୍ କରିଥିଲେ, 14,000 କୋଟି ଟଙ୍କା ଏଇ 8 ମାସ ଭିତରେ ସୁଝି ସାରିଲେଣି, ତାହେଲେ ଏ 60 ବର୍ଷରୁ 80 ବର୍ଷ ଏଇ ଯେଉଁ ବୁଢ଼ା ବୁଢ଼ୀ ବିକଳାଙ୍ଗ ଆଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ? ମୁଁ ଭାବୁଛି ଅଭାବ ଏଟା କିନ୍ତୁ ତୁରନ୍ତ ଦେବା ଦରକାର। ଏଟା ନଦେଲେ ଓଡ଼ିଶା ଯାକ ଆନ୍ଦୋଳନ ହେବ। ଦେଖନ୍ତୁ, ମୂଳରୁ ଏମାନେ ପଳେଇ ଯାଉଛନ୍ତି। ତୁମେ ଯେଉଁଟା ନିର୍ବାଚନ ଇସ୍ତାହାରରେ କହିଥିଲ, ଭତ୍ତା କଥାଟା ତୁମେ ନିର୍ବାଚନ ଇସ୍ତାହାରରେ କହିଥିଲ, ବିଦ୍ୟୁତ ଛାଡ଼ କଥାଟା ତୁମେ ନିର୍ବାଚନ ଇସ୍ତାହାରରେ କହିଥିଲ, ମଦ କଥା ତୁମେ ନିର୍ବାଚନ ଇସ୍ତାହାରରେ କହିଥିଲ। ବିଦ୍ୟୁତ, ମଦ ଆଉ ଭତ୍ତା ଆକୁ ଆଭଏଡ଼ କରିକି ଆପଣ ଅନ୍ୟ ଆଡ଼େ କାହିଁ ଯାଉଛନ୍ତି? ଏମାନଙ୍କୁ କାହିଁ ଦେଉନାହାନ୍ତି? ଭତ୍ତା ଟଙ୍କାଟା ଆପଣ କାହିଁ ଦେଉନାହାନ୍ତି କୁହନ୍ତୁ? ଭତ୍ତା ଟଙ୍କାଟା ତୁରନ୍ତ ଏ ଅଧିବେଶନ ଦେଇଦିଅ। ଏ ଆଦି ଏ ଯେଉଁ ବୁଢ଼ା ବୁଢ଼ୀ, ବିକଳାଙ୍ଗ, ବିଧବା ଏମାନଙ୍କ କଥାଟା ନୈତିକ ଦୃଷ୍ଟିରୁ ସରକାରଙ୍କର ପ୍ରଥମେ ଶୁଣିବା କଥା। ବାଇଟ୍ ଦେଇଥିନି ଯେ ଯେଉଁ ଗଳି ପୋଲର ମନ୍ଥର ଗତି, ଓଭର ବ୍ରିଜ୍ର ମନ୍ଥର ଗତି ପାଇଁ ଆମେ ଆଜ୍ଞା ଭାରତ ପାକିସ୍ତାନ ହେଇଗଲୁ। ଯେମିତି ସ୍ୱାଧୀନ କନୁ ଏକ ହେଇକି, ଯେମିତି ମତଭେଦ ଦୃଷ୍ଟିରୁ ଭାରତ ପାକିସ୍ତାନ ଦୁଇଟା ଦେଶ ହେଇଗଲା, ବର୍ତ୍ତମାନ ଏ ଗଳି ପୋଲ ପାଇଁ, ଓଭର ବ୍ରିଜ୍ ପାଇଁ ଆମେ ଭାରତ ପାକିସ୍ତାନ ହେଇଗଲୁ। ସେକର ଲୋକ ଏକରକୁ ଆସୁନାହାନ୍ତି, ଏକର ଲୋକ ବି ସେକର ଆସୁନାହାନ୍ତି। ଏଥିରେ ବିଶେଷ କରି ସାଧାରଣ ଖାଉଟି ଆଉ ଗରିବ ଯେଉଁ ଟଲିବାଲା, ରିକ୍ସାବାଲା, ମୋଟିଆ, ଏମାନେ ଆଜ୍ଞା ଆଉ କାମ ପାଉନାହାନ୍ତି। କାହିଁକି ନା ଦୁଇ ଭାଗ ହେଇଗଲା। ଏକର ମୋଟିଆ ଏକରେ ରହିଲେ, ସେକର ମୋଟିଆ ସେକର ରହିଲେ, ଟଲିବାଲା ସେକର ରହିଲେ, ଏକର ରିକ୍ସାବାଲା ଏକର ରହିଲେ। ତେଣୁ ବର୍ତ୍ତମାନ ଗରିବ ଲୋକ ଗୁଡ଼ା ବେଶୀ ହଇରାଣ ହେଉଛନ୍ତି ଗଳି ପୋଲ ନ ହେବା ଦ୍ୱାରା, ଓଭର ବ୍ରିଜ୍ ନ ହେବା ଦ୍ୱାରା। ଗରିବମାନେ କାନ୍ଦିଲେଣି। ବ୍ୟବସାୟ ପ୍ରତିଷ୍ଠାନ ଅଧା ବନ୍ଦ ହେଇଗଲାଣି। ଏ ଯେଉଁ ବର୍ତ୍ତମାନ ବ୍ୟବସାୟ ପ୍ରତିଷ୍ଠାନ, ଛୋଟ ଛୋଟ ଖୁଚୁରା ଦୋକାନ ବର୍ତ୍ତମାନ ବନ୍ଦ ହେଇଗଲାଣି। କାହିଁକିନା ଲୋକମାନେ ଯେତେବେଳେ ଯାତାୟାତ କରିବାକୁ ସୁବିଧା ନାହିଁ, ସେକରେ ଏକରେ ହେଇଯାଉଛନ୍ତି। ତେଣୁ ଏ ବ୍ୟବସାୟୀମାନେ ବଞ୍ଚିବେ କେମିତି? ଗରିବ ଲୋକ ଜଣେ ବସ୍ତା କାମ କରୁଛି, ଜଣେ ଟଲି ଚଲାଉଛି, ଜଣେ ରିକ୍ସା ଟାଣୁଛି, ସେ ଆଜ୍ଞା ବଞ୍ଚିବ କେମିତି ଆପଣ କୁହନ୍ତୁ?
ଏହାକୁ ନେଇକି ବର୍ତ୍ତମାନ ଗୋଟେ ଆନ୍ଦୋଳନ ପାଇଁ ଦାନା ବାନ୍ଧିଲାଣି।
ଏ ଆନ୍ଦୋଳନ ଜରୁରୀ ହେବ। ଆମ ବିଦ୍ୟାଧର ବାବୁ ତ ଲେଖିକି ଜଣେଇଥିଲେ, ମୁଁ ବି ଆଗରୁ ଗୋଟେ ବାଇଟ୍ ଦେଇଥିଲି। ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ କହୁଛି, ଇଏ କାମ କାହିଁକି ଆଜ୍ଞା ଡେରି ହେଉଛି? ଏ କେନ୍ଦ୍ର ସରକାର ଏଣେ ରାଜ୍ୟ ସରକାର ଯେଉଁଟା ମେନ୍ ଇସ୍ୟୁକୁ ଧରୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ, ଓଡ଼ିଶାରେ ତାଙ୍କରି ସରକାର ଚାଲିଛି, ମୋହନ ମାଝୀଙ୍କ ସରକାର। ଏମାନେ ମୂଳ ଇସ୍ୟୁକୁ ଦୂରେ ଯାଇକି ଅନ୍ୟାନ୍ୟ ମାତିଛନ୍ତି, ମୂଳ ଇସ୍ୟୁ କାର୍ଯ୍ୟକାରୀ କରୁନାହାନ୍ତି। କେନ୍ଦ୍ର ସରକାରଙ୍କର ପଇସା ଅଭାବ, ଏଇଟା କ'ଣ ଦିନ ରାତି କାମ କଲେ ସରିବନି? ଇଏ କଣ୍ଟ୍ରାକ୍ଟର ମନମୁଖୀ ଶାସନ ଚଲେଇବ। ଏଠି ରେଲୱେ ଅଫିସରମାନେ ଅଛନ୍ତି ନା? ଯଦି ଯାଜପୁର ରୋଡ଼ର ଲୋକମାନେ ଯିବା ଆସିବାକୁ ଏତେ ହଇରାଣ ହେଉଛନ୍ତି, ସେ କଥା କ'ଣ ଏ ରେଲୱେ କିମ୍ବା ନା ଆମର ସରକାର ନା କେନ୍ଦ୍ର ସରକାର କେହି ଅନୁଭବ କରୁନାହାନ୍ତି ଆଜ୍ଞା? 2 ମାଇଲ ବାଟ ବୁଲିନେ ଆମେ ସେକଡ଼କୁ ଯିମୁ, ସେମାନେ 3 ମାଇଲ ବାଟ ବୁଲିନେ ଏକଡ଼କୁ ଆସିବେ। ତେଣୁ ଲୋକମାନେ ଆଉ ଏକର ସେକର ହେବାକୁ ଏ ଯେଉଁ ଖରା, ଏମାନେ ଯାଉନାହାନ୍ତି। ବିଶେଷ କରି ମରୁଛନ୍ତି ଏ ଗରିବ ଲୋକମାନେ, ମୋଟିଆ, ଛୋଟ ଛୋଟ ଦୋକାନୀ ଆଉ ଆମର ଟଲିବାଲା, ରିକ୍ସାବାଲା। ଏମାନେ ବର୍ତ୍ତମାନ ହାତ ବାନ୍ଧିକି ବସିଲେଣି, କେମିତି ବଞ୍ଚିବେ, କେଉଁଦିନ ଗଳି ପୋଲ ହେବ, କେଉଁଦିନ ଓଭର ବ୍ରିଜ୍ ହେବ। ଗଳି ପୋଲଟା ହେଲେ ଆମେମାନେ ବଞ୍ଚିଯାଆନ୍ତୁ। ଗଳି ପୋଲ ଯେପର୍ଯ୍ୟନ୍ତ ନ ହେଇଛି, ଏ ନିରୀହ ଗରିବ ହଜାର ହଜାର ଲୋକ ଆଜ୍ଞା କାମ ଧନ୍ଦା ଛାଡ଼ିକି ବସିଛନ୍ତି।
ଆସିଗଲା ଖରାଦିନ, ତାପମାତ୍ରା ବୃଦ୍ଧି ପାଇବ, ଗୁଳୁଗୁଳି ଏତେ ମାତ୍ରାରେ ବଢ଼ିବ ଯାହା ଆପଣ ଟିକିଏ ଥଣ୍ଡା ପାଇଁ ଆପଣଙ୍କ ଫ୍ୟାନ୍ ଆବଶ୍ୟକ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏବେ ଅନଲାଇନରେ ଭଲ ଫ୍ୟାନ୍ ମିଳୁଛି, ଯେମିତିକି ସିଲିଂ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ଏବଂ ୱାଲ୍ ଫ୍ୟାନ୍ ଏବଂ ଟାୱାର ଫ୍ୟାନ୍ ସୁଲଭ ମୂଲ୍ୟରେ ଏବଂ ଭଲ କ୍ୱାଲିଟିର କେବଳ ଫ୍ଲିପକାର୍ଟରେ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ।